ବନ୍ତ ଉଚ୍ଚ ବାଳକ ବିଦ୍ୟାଳୟ ପରିସରରେ ଇକୋ କ୍ଲବ ତରଫରୁ ବିଶ୍ୱ ଜଳ ଦିବସ ଓ ଜଙ୍ଗଲ ସୁରକ୍ଷା ଦିବସ କୋଭିଡ ଗାଇଡଲାଇନରେ ପାଳନ କରାଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକ ଉତ୍ତମ କୁମାର ଦତ୍ତଙ୍କ ତତ୍ତ୍ୱାବଧାନରେ ଏହି ସଭା ପରିଚାଳନା ଅନୁଷ୍ଠିତ ହୋଇଯାଇଛି। ସହକର୍ମୀ ଶିକ୍ଷକ ପୀତାବାସ ଜେନା, ଶିକ୍ଷୟିତ୍ରୀ ପ୍ରତିମା ମହାନ୍ତି, ଲିଜା ଦାସ, ବିଜୟ ଲକ୍ଷ୍ମୀ ମଲ୍ଲିକ, ଶିକ୍ଷକ ମନୋରଞ୍ଜନ ସାହୁ ଆଦି ଯୋଗଦାନ କରି ଜଙ୍ଗଲ ସଂରକ୍ଷଣ ଓ ସୁରକ୍ଷା, ବନ୍ୟଜନ୍ତୁ ଓ ବନ୍ୟଜାତ ଦ୍ରବ୍ୟର ସୁରକ୍ଷା ଏବଂ ସଂରକ୍ଷଣ ତଥା ଜଙ୍ଗଲ ସମ୍ପଦର ସଂରକ୍ଷଣ ଓ ବିଶ୍ୱ ଜଳ ଦିବସରେ ବିଶ୍ୱବାସୀଙ୍କୁ ସ୍ୱଚ୍ଛ ପାନୀୟ ଜଳର ଉପାଦେୟତାର ବାର୍ତ୍ତା ଏହି ସଭା ମାଧ୍ୟମରେ ପ୍ରଦାନ କରାଯାଇଥିଲା। ଅଫିସର କର୍ମଚାରୀ ନାରାୟଣ ଚନ୍ଦ୍ର ଧଳ, ଶିକ୍ଷା କର୍ମଚାରୀ ନାରାୟଣ ବିଶ୍ୱାଳ ଧଳ, ସୌମ୍ୟରଞ୍ଜନ ସାହୁ ଆଦି ଏହି ସଚେତନ ସଭାରେ ଯୋଗଦାନ କରିଥିଲେ। ବନ୍ତରୁ ପ୍ରକାଶ ଦେବତାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।